ରୁହନ୍ତୁ। ଜୟ ଭାଇ ଆପଣମାନଙ୍କୁ ଭିତରକୁ ଆସିବାକୁ କହିଛନ୍ତି, ଆସନ୍ତୁ।
ଭୂମି, କ'ଣ ଭାବୁଛ? ଚାଲ। କମନ୍ ଭୂମି, ଫାଇନାଲି ଯେତେବେଳେ କବାଟ ଆମ ପାଇଁ ଖୋଲିଛି, ଆମର ଭିତରକୁ ଯିବା ଉଚିତ। ଘର ଭିତରକୁ ଯିବା ବୋଲି ଆମେ ତ ଆଗରୁ ଡିସାଇଡ଼୍ କରିକି ଆସିଛେ ନା, ତାହେଲେ ଏବେ ଆଉ ଭାବିବା କାହିଁକି? ଚାଲ ଯିବା।
ଚନ୍ଦନ, ଠିଆ ହେଲ କ'ଣ ପାଇଁ? ବସ।
ଚନ୍ଦନ, ତମେ ଯାଅ ବସ।
No, I'm okay, ତମେ ବସ।
Two? Two? No. No, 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 no. Maybe 3 years. No, that is not right. That is not right. 4, 5, 6, 7. 7 years, right? Right? Good. ତୋର ପ୍ରତ୍ୟେକଟି ହିସାବ କିତାବ ତ ସବୁବେଳେ ଠିକ୍ ହିଁ ଥାଏ ନା କ'ଣ? ତୋର ତାହେଲେ ପ୍ରତି ମୁହୂର୍ତ୍ତ ମନେ ଅଛି?
ହୁଁ, ମନେ ଅଛି ଆଉ ମନେ ବି ରହିବ। ସ୍ମୃତି ଯଦି ସବୁବେଳେ ମିଠା ଆଉ ସୁନ୍ଦର ହେଇଥାଏ, ତାହେଲେ ସେ ସବୁବେଳେ ମନ ତଳେ ଘର କରିନିଏ। ଯେମିତି ଚନ୍ଦନଙ୍କ ସହିତ ବିତେଇଥିବା ପ୍ରତି ମୁହୂର୍ତ୍ତ ଆଉ ସ୍ମୃତି ସବୁ ମୋ ମନ ଭିତରେ ଘର କରିନେଇଛି। ତାଙ୍କର ବି ତ ସବୁ ଜାଣିବାର ଅଧିକାର ଅଛି ନା? ତା ଛଡ଼ା ସାଙ୍ଗ ସାଙ୍ଗର କଥା ଶୁଣି ଯଦି ଖୁସି ହେବେନି, ତାହେଲେ ଆଉ କିଏ ଖୁସି ହେବ? ମୁଁ ଠିକ୍ କହୁଛି ନା ମିଷ୍ଟର ଜୟ ପଟ୍ଟନାୟକ?
ହୁଁ, ଅଫକୋର୍ସ।
ବାସ୍ ଭୂମି, ଏସବୁ ତମେ କ'ଣ କହିଯାଉଛ?
ଚନ୍ଦନ, ଏଥିରେ ଲାଜ କରିବାର କ'ଣ ଅଛି? ଆମେ ତ ବାହା ହେଇଛେ ନା, ଚୋରି ତ କରିନେ। ମିଷ୍ଟର ଜୟ ପଟ୍ଟନାୟକ, ଯଦି ପର୍ସନାଲ କଥା ସରିଥାଏ, ତାହେଲେ ଆମେ କାମ ବିଷୟରେ ଡିସ୍କସ୍ କରିବା।
ଏସବୁ ଠିକ୍ ନୁହେଁ ତାରା, ମୋଟେ ଠିକ୍ ନୁହେଁ। ଜୟ ତାର ପର୍ସନାଲ ଆଉ ପ୍ରଫେସନାଲ ଲାଇଫ୍ ଏକାଠି କରୁଛି, ଯୋଉଟା ନାହିଁ ତ ତା ପର୍ସନାଲ ଲାଇଫ୍ ପାଇଁ ଭଲ ନା ଆମ ବିଜନେସ୍ ପାଇଁ। ଏମିତିରେ ତ ଆମେ ଏବେ ବହୁତ ଲସ୍ରେ ଚାଲିଛେ, ଆଉ ଜୟର ଆଟିଚ୍ୟୁଡ଼ ଯଦି ଏୟାର ହେବ ତାହେଲେ ତମେ ରାସ୍ତାକୁ ଚାଲି ଆସିବା। ନାଇଁ, ତମେ ସେ ତାର ହେଇନପାର।
ତମେ ଠିକ୍ କହୁଛ ଲଲିତ, ମୁଁ ସେ ତାର ନୁହଁ। କାହିଁକି ନା ମୁଁ ସେତେବେଳେ ବହୁତ ବଡ଼ ଭୁଲ କରୁଥିଲି। ଯେତେବେଳେ ମୋ ପିଲାମାନଙ୍କୁ ମୋର ଦରକାର ଥିଲା, ସେତେବେଳେ ମୁଁ ତାଙ୍କୁ ସେ ସ୍ନେହ, ସେ ଭଲ ପାଇବା ଦେଇପାରିନି। ସେଇଥିପାଇଁ ଅଲମୋଷ୍ଟ ମୁଁ ସେମାନଙ୍କୁ ହରେଇ ବସିଥିଲି।
ସେମିତିରେ ବି ଆପଣ ଆମର ବହୁତ ଟାଇମ୍ ନଷ୍ଟ କରିସାରିଲେଣି।
Just a minute. ଦୁନିଆର କୌଣସି କାମ ଏ ଜୟ ପଟ୍ଟନାୟକ ପାଇଁ ତା ପୁଅଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆଗ ମୋ ପୁଅ, ତାପରେ ସବୁ କିଛି। ମନା କଲି ନା, କାହାର ସେ ରାଇଟ୍ସ ନାହିଁ ଯିଏ ମୋ ସାମ୍ନାରେ ମୋ ପୁଅକୁ କିଛି କହିବ। ମୁଁ ତା କଥା ବୁଝୁଛି। ଋଷି ବାବା, ଆସ ମୋ ସାଙ୍ଗରେ। ହଁ।
ତମେ ତାଙ୍କୁ ଆମ ଘରକୁ କ'ଣ ପାଇଁ ଡାକିଛ? ତାଙ୍କୁ ଏବେ ଯିବାକୁ କୁହ, ସେଠୁ ଚାଲି ଯାଆନ୍ତୁ।
ମୋ ଗୁଡ୍ ବୟଟା ତାହେଲେ ରାଗି ଯାଇଛି। ଏଇ ଟିକେ ଛୋଟ ମୁଣ୍ଡରେ ଏତେ ରାଗ? Cool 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 cool. ଏବେ ମନ ଦେଇ ମୋ କଥା ଟିକେ ଶୁଣ ବେଟା। ସିଏ ଖାଲି ମୋ ବିଜନେସ୍ ଆସୋସିଏଟ୍।
ତାଙ୍କ ପୁଅକୁ ଗାଳି ହେବା ଶୁଣି ତାଙ୍କୁ ଖରାପ ଲାଗିଲା, କିନ୍ତୁ ତାଙ୍କ ଭୂମିର କଷ୍ଟ ଦେଖି ତାଙ୍କୁ ଟିକେ ବି ଖରାପ ଲାଗିଲାନି। ଏ ଜୟଙ୍କୁ ଟିକେ ବି ଭରସା କରାଯାଇ ପାରିବନି ଭୂମି, ଜମା ବି ନୁହଁ।
ଭୂମି, ଏବେ ଟିକେ ଆରାମ ଲାଗିଲା?
ହଁ ଚନ୍ଦନ, ହଁ।
ଯେ ତୋ ପାପା ଲାଇଫରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛୁ ତୁ। ତତେ ଛାଡ଼ିଦେଲେ କେହି ବି ନୁହଁ, କିଛି ବି ନୁହଁ।
ସତ?
ବିଲକୁଲ। ତୋ ବାପା ଉପରେ ବିଶ୍ୱାସ ନାହିଁ?
ତମ ଉପରେ ତ ବିଶ୍ୱାସ ଅଛି, କିନ୍ତୁ ସେ ଭୂମି ଆଣ୍ଟି ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତମେ ମୋତେ ପ୍ରମିସ୍ କର, ସେ ଭୂମି ଆଣ୍ଟିକୁ ଆମ ଘରକୁ କେବେ ବି ଆଣିବନି କି ତାଙ୍କୁ କେବେ ମୋ ମାମାଙ୍କ ଯାଏ ଦବନି।
ବାସ୍, ଏତିକି କଥା। ଓକେ, ଏବେ ପାପାଙ୍କୁ ଗୋଟେ କିସ୍ ଦିଅ ଆଉ ଯାଇକି ଖେଳୁଥାଅ। ପାପା ଶୀଘ୍ର ମିଟିଂ ସାରି ଆସିଛି।
Thank you papa.
ଭୂମି ଯେତେ ଚେଷ୍ଟା କଲେ ବି ଏ ଜୟ ଜୀବନକୁ ଆଉ କେବେ ବି ଫେରି ପାରିବନି। ନେଭର।
ହେଇନି ତାହେଲେ ସେ କଥା ଜାଣିଯିବେ ଯେ ସିଦ୍ଧି ତାଙ୍କ ଝିଅ ବୋଲି। ଆଉ ସିଦ୍ଧିକୁ ମୋ ପାଖରୁ ସେ ଛଡ଼େଇ ଦେବେ ଚନ୍ଦନ, ମୋ ପାଖରୁ ଛଡ଼େଇ ଦେବେ ସେ।
ସିଦ୍ଧି ବିନା, ଆଉ ସିଦ୍ଧି ବିନା ମୁଁ ବଞ୍ଚି ପାରିବିନି, ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ ଚନ୍ଦନ। ଚନ୍ଦନ।
ପ୍ଲିଜ୍ ଭୂମି, ପ୍ଲିଜ୍ ଭୂମି, କାନ୍ଦନି। ଭୂମି, ପ୍ଲିଜ୍ କାନ୍ଦନି। ଭୂମି, ତମେ ଏମିତି ହାତ ଯୋଡ଼ିକି ଆମ ଫ୍ରେଣ୍ଡସିପ୍କୁ ଛୋଟ କରିଦିଅନି। ତମେ ହେଉଛ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ତମ ପାଇଁ କିଛି ବି କରିପାରିବି। ଦରକାର ପଡ଼ିଲେ ଏ ଦୁନିଆ ସାଙ୍ଗରେ ମୁଁ ଲଢ଼ିପାରିବି। ଭୁଲ ଠିକ୍ରେ ତମ ସାଙ୍ଗରେ ରହିଛି, ଆଗକୁ ରହିବି ମଧ୍ୟ। କିନ୍ତୁ ଭୂମି,
ମିଟିଂ କ୍ୟାନସେଲ୍ କରିକି ଘରେ ରହିଯାଇଥାନ୍ତ।
ଚନ୍ଦନ, ମୁଁ ମୋ ଡ୍ରେସ୍ରୁ ଦାଗଟା ସଫା କରିକି ଆସୁଛି।
ଏ ଦାଗ ତ ସଫା ହେଇଯିବ, ହେଲେ ବାକି ଯେଉଁ ଦାଗ ଲାଗିଛି ସେ କେମିତି ସଫା ହେବ? ହଁ ଚନ୍ଦନ, ଆମେ ମିଟିଂ ଆରମ୍ଭ କରିବା।
ସିଦ୍ଧି ମାମା, ନେ, ତୋ ପାଇଁ ଗରମ ଗରମ କ୍ଷୀର ଆଣିଦେଇଛି, ପିଇଦେ।
ଜେଜେମା, ସେଇଠି ରଖିଦିଅ, ମୋର ସରିଗଲା ପରେ ମୁଁ ପିଇଦେବି।
ଠିକ ଅଛି।
ତମେ କରିବ ପ୍ଲିଜ ଜେଜେମା, ତମେ ଆଗ ଚାଲ ନା।
ଓହୋ, ତୁ ବୁଝୁନୁ କାହିଁକି? ଆରେ ମାମା ଯେତେବେଳେ ଶୁଣିବ ତୋ ଉପରେ ବହୁତ ରାଗିବ।
କ'ଣ ପାଇଁ? ମାମା ତ ମୋତେ ଶିଖେଇଛନ୍ତି ନା, ଯିଏ ତମକୁ ସାହାଯ୍ୟ କରିବ ତମେ ତାଙ୍କୁ thank you କହିବା ନିହାତି ଦରକାର। ସେ ମୋଟେ ବି ରାଗିବନି ଜେଜେମା, ତମେ ପ୍ଲିଜ ଚାଲ ନା ମତେ ନେଇକି, ପ୍ଲିଜ ଜେଜେମା।
ନା ନା, ମୁଁ ସେମିତି ଜମାରୁ ଯିବିନି। ତୋ ମାମା ପରମିସନ ଦେଲେ ତାପରେ ମୁଁ ଯିବି। ଯାଉନୁ, ତୋ ମାମା ପାଖରୁ ପରମିସନ ଆଣେ।
ହଉ ଠିକ୍ ଅଛି ଜେଜେମା, ବ୍ୟସ୍ତ ହୁଅନି, ମୁଁ ମାମାଙ୍କୁ ଏଇନା ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଚୁଲବୁଲି।
ହଁ ଭାଉଜ।
ଗେଷ୍ଟ ରୁମ୍ରେ କେହି ନାହାନ୍ତି ତ? ଆକ୍ଚୁଆଲି ମୁଁ ଟିକେ ୱାସରୁମ୍ ୟୁଜ୍ କରିବି।
ନା, କେହି ନାହାନ୍ତି, ଯାଅ। ନା ନା, ସେପଟେ ନୁହଁ।
ତାହେଲେ କେଉଁଠି?
ବହୁତ କିଛି ବଦଳି ଯାଇଛି ଭାଉଜ। ସେଦିନର ଘର ଆଜି ଆଉ ସେ ଘର ହେଇକି ନାହିଁ। ଆଉ ଗେଷ୍ଟ ରୁମ୍ ସେଠି ଆଉ ନାହିଁ, ଏ ସାମ୍ନା ରୁମ୍।
ତେଣୁ ମୁଁ କହିବି ଏଇଟା ହେଉଛି ଭୂମିଙ୍କ ସହିତ କ୍ଲୋଜ୍ ହେବା ପାଇଁ ଗୋଟେ ବଢ଼ିଆ ସୁଯୋଗ ମିଳିଛି। ଏମିତି ସୁଯୋଗ ହୁଏତ ତୋତେ ଆଉ ମିଳି ନପାରେ। ତୁ ତାଙ୍କ ପାଇଁ ପରଫେକ୍ଟ ଭଳି ତାଙ୍କ ମନରେ ବିଶ୍ୱାସ ତିଆରି କରିବା ପାଇଁ ଏଇଟା ଗୋଟେ ବଢ଼ିଆ ସୁଯୋଗ ଆସିଛି ଚନ୍ଦନ, ଏକଦମ ବଢ଼ିଆ ସୁଯୋଗ। ତୁ ତାଙ୍କର ଜୀବନସାଥୀ ହେଇପାରିବୁ। ଦେଖ ଚନ୍ଦନ, ୟାଠୁ ହୁଏତ ତୋତେ ଭଲ ସୁଯୋଗ ଆଉ କେବେ ମିଳି ନପାରେ। ତୁ ଭୂମିଙ୍କ କଥାରେ ହଁ କହି, ତାଙ୍କ କଥାରେ ରାଜି ହେଇ ଜୟ ଆଉ ତାଙ୍କ ପରିବାର ସାମ୍ନାରେ ଭୂମିଙ୍କ ସ୍ୱାମୀ ହେବାର ଅଭିନୟ କର। ମୁଁ ତୋତେ କେବଳ ମୋ ଡିସିଜନ୍ ଶୁଣେଇବାକୁ ଆସିଥିଲି, ଆଉ ମୋ ଡିସିଜନ୍ କେବଳ ମୋର।
ଓ ରିଏଲି? କାଇଁ ମୋତେ ତ ଲାଗୁନି। ଯଦି ଏଇଟା ତୋ ଡିସିସନ୍ ହେଇଥାନ୍ତା, ତାହେଲେ ତୁ ଏ ପ୍ରୋଜେକ୍ଟରୁ କେବେ ବି ବାହାରି ଯିବାକୁ ଚାହିଁନଥାନ୍ତୁ।
Because ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍ ହିସାବରେ ତୁ ବି ଜାଣିଛୁ ଏ ପ୍ରୋଜେକ୍ଟରେ ଲାଭ କେତେ। ତୁ ଏ ପ୍ରୋଜେକ୍ଟରୁ କେବେ ବି ବାହାରି ଯାଇପାରିବୁନି ଚନ୍ଦନ, କେବେ ବି ନୁହେଁ।
ହଁ, ମୁଁ ବାହାରି ଯାଇପାରିବି।
ପାରିବୁନି।
ଏ ଫୁଲହାର ମିଛ, ମିଛ, ସବୁ ମିଛ। ହଁ, କିଛି ବି ହେଇନି ମୋ ବାପାଙ୍କର। ମୋ ବାପା ବଞ୍ଚିଛନ୍ତି। ମୋ ବାପାଙ୍କର କିଛି ବି ହେଇନି, କିଛି ବି ହେଇନି ମୋ ବାପାଙ୍କର। ଏସବୁ ମିଛ କଥା, ମିଛ କଥା ଏସବୁ। କିଛି ବି ହେଇନି, କିଛି ବି ହେଇନି।
ନା ବୁଝିପାରିଲୁନି ଗୋଟେ ଲୋକର ଫଟୋରେ ଫୁଲହାର ଚଢ଼ିବାର ଅର୍ଥ କ'ଣ?
ବୁଝିଛି, ବହୁତ ଭଲ ଭାବରେ ବୁଝିଛି। ସେଥିପାଇଁ ଆପଣଙ୍କୁ ମୁଁ ପଚାରୁଛି, ଆପଣ ଏମିତି କେମିତି କରିବାକୁ ଦେଇପାରିଲେ? କେମିତି ଏସବୁ ଆଲାଉ କରିଲେ ଆପଣ? ଆପଣ ତ କେବେ କିଛି ଭୁଲ କରନ୍ତିନି, କାହା ପ୍ରତି କେବେ ବି ଅନ୍ୟାୟ କରନ୍ତିନି। ତାହେଲେ ଏସବୁ କଣ? ଆପଣ କୁହନ୍ତୁ, ଇଏ କଣ ମୋ ବାପାଙ୍କ ପ୍ରତି ଅନ୍ୟାୟ ନୁହଁ, ଅପମାନ ନୁହଁ? ମୁଁ ମାନୁଛି ମୁଁ ଆପଣମାନଙ୍କ ପାଖରେ ଦୋଷୀ। ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ। କଣ ପାଇଁ, କଣ ପାଇଁ?
ଅପମାନ ଆମେ କରିନୁ, ବରଂ ଅପମାନ ତୁ କରିଛୁ। ତାଙ୍କ ଫଟୋରୁ ଏ ଫୁଲହାର ବାହାର କରିଦେଇ। ମରିଯାଇଥିବା ଲୋକର ଫଟୋରେ ଫୁଲହାର ଦେବା ତା ପ୍ରତି ସମ୍ମାନ, ଅପମାନ ନୁହେଁ। ଦୟାନିଧି ମରିସାରିଛନ୍ତି, ତାଙ୍କୁ ଅଣନିଶ୍ୱାସୀ କରିଦେଇଥିଲୁ, ଯୋଉଥିପାଇଁ ସେ ନିଜ ସମ୍ମାନ ବଞ୍ଚିବା ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କ ମରଣର କାରଣ ହେଉଛୁ ତୁ ଭୂମି, କେବଳ ତୁ। ଦୟାନିଧିର ମରଣ ପାଇଁ ଦାୟୀ କେବଳ ତୁ, ଆଉ କେହି ନୁହେଁ। ତୁ ତ ନିଜେ ତାଙ୍କୁ ଏଠି ମରିବା ପାଇଁ ଛାଡ଼ି ଦେଇ ଯାଇଥିଲୁ, ତାହେଲେ ସେ ମରିଲେ କେତେ ବଞ୍ଚିଲେ କେତେ, ଏଥିରେ ତୋର କ'ଣ ଯାଏ ଆସେ? ବାପା କେମିତି ଅଛନ୍ତି, କ'ଣ କରୁଛନ୍ତି, ମଲେଣି ନା ବଞ୍ଚିଛନ୍ତି? ଆଉ ଆଜି ଏସବୁ କ'ଣ ପାଇଁ? ହଁ, ମିଛ ନାଟକ କ'ଣ ପାଇଁ? ଥରେ ତ ଭାବିଲୁନି ତୁ ତୋ ପଛରେ ଖାଲି ଜୟକୁ ନୁହଁ, ଏମିତି ଗୋଟେ ମଣିଷକୁ ମରିବାକୁ ଛାଡ଼ି ଦେଇ ଯାଇଛୁ, ଯିଏ ତତେ ଏ ଦୁନିଆ ଦେଖେଇଛନ୍ତି, ଯିଏ ତତେ ଜନ୍ମ କରିଛନ୍ତି, ତତେ ବଞ୍ଚେଇ ରଖିବା ପାଇଁ ଯିଏ ନିଜ ଦେହର ଝାଳକୁ ରକ୍ତ କରି ବୁହାଇଛନ୍ତି। ତାହେଲେ ଏବେ ଏସବୁ କ'ଣ ପାଇଁ? ହଁ, ଏସବୁ କାହିଁକି ଭାବୁଛୁ? ଏମିତି କୁମ୍ଭୀର କାନ୍ଦଣା କାହିଁକି କାନ୍ଦୁଛୁ? Get out.
ତମେ ମତେ କେମିତି ଛାଡ଼ିକି ଚାଲିଗଲ?
ସୋ ତୋ ପାଇଁ ବେଟର ହବ ଚୁପଚାପ ରହିକି ମୋ ସହିତ ପ୍ରୋଜେକ୍ଟରେ କାମ କର।
What nonsense! କ'ଣ କହୁଛୁ ତୁ?
ପଢ଼, ଭଲ କି ପଢ଼। ଯଦି ନିଜେ ପଢ଼ିକି ବୁଝିପାରୁନୁ ତାହେଲେ ତୋ ଓକିଲକୁ ଡାକ, ସେ ପଢ଼ିକି ବୁଝେଇଦବ? ଗୋଟେ କଥା ତୁ ବୋଧେ ଜାଣିନୁ, ଏ ଜୟ ପଟ୍ଟନାୟକ ଯାହା କରେ ଏକଦମ ଫୁଲ୍ ପ୍ରୁଫ୍ କରେ।
ଇଏ ଆଉ ତା ମା ଭାରି ଖରାପ ଆଉ ବହୁତ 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 ଖରାପ। ତମେ ଯଦି ମୋ ମାମାକୁ ଆଉ ଥରେ ଖରାପ ବୋଲି କୁହ, ତାହେଲେ ତମେ ମତେ ଚିହ୍ନିବ ମୁଁ କିଏ। ତୋର ଏତେ ସାହସ, ତୁ ଋଷିକେ ମାରିବ? ଋଷିକେ? ହଁ, ମାରିବି, ଆହୁରି ମାରିବି।
ଶୁଣ, ତୋର ଏ ନାଟକ ଯାଇ ତୋ ଅନ୍ୟ କୋଉଠି କର, ଯୋଉଠି ତତେ କେହି ଜାଣିନଥିବେ କି ତୋର ଏ ନାଟକ ଦେଖିନଥିବେ। କିନ୍ତୁ ଆମେ ତତେ ଭଲ ଭାବରେ ବୁଝିଛୁ ଆଉ ଜାଣିଛୁ ବି। ଏ ଘରର ପ୍ରତ୍ୟେକ ମଣିଷ ତତେ ଭଲ ଭାବରେ ଚିହ୍ନିଛନ୍ତି ଆଉ ଜାଣି ବି ସାରିଛନ୍ତି। ଯଦି ମୋ କଣ୍ଟ୍ରୋଲରେ ଥାନ୍ତା, ମୁଁ ତ ତତେ ଏ ଘରେ ପାଦ ବି ରଖିବାକୁ ଦେଇନଥାନ୍ତି। ବହୁତ ହେଇଗଲା, ଚାଲ ଚାଲ, ଏବେ ବାହାରେ ଚାଲ।
କିନ୍ତୁ ମୋ ପାଇଁ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ବିଜନେସ୍ ଏସବୁର ମୂଲ୍ୟ କିଛି ନାହିଁ। ମୋ ପାଇଁ ବଡ଼ ହେଉଛି ସମ୍ପର୍କ। ଯୋଉ ସମ୍ପର୍କକୁ ଆଖି ଆଗରେ ରଖି ମୁଁ ଆଖି ବନ୍ଦ କରି ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଥିଲି। ମିଷ୍ଟର ଜୟ ପଟ୍ଟନାୟକ, ତୁ ପଛେ ମୋତେ ରାସ୍ତା କଡ଼କୁ ନେଇଆ, ରାସ୍ତା କଡ଼ର ଭିକାରୀ କରିଦେ, କିନ୍ତୁ ଗୋଟେ କଥା କ୍ଲିୟର ହେଇଯା, ମୁଁ ତୋ ସାଙ୍ଗରେ ଆଉ ବିଜନେସ୍ କରିପାରିବିନି, ବିଲକୁଲ ନାହିଁ।
ଜୟ ଭାଇ, ଜୟ ଭାଇ।
ଷ୍ଟୁପିଡ୍।
ମାଇଁ, ମାଇଁ, କ'ଣ ହେଇଛି? ସେ ପୁଣି କ'ଣ କଲେ?
ସେ ଯାହା ସବୁ କରିଛି ଆଜି ପର୍ଯ୍ୟନ୍ତ ସେଇଥିପାଇଁ ଆମେ କଷ୍ଟ ପାଉଛେ। ବା ଚାଲ, ଆଉ ନୁହଁ।
ନାଇଁ ମମି।
ସିଏ ଆଉ ସମସ୍ତଙ୍କୁ କଷ୍ଟ ଦେବା ପୂର୍ବରୁ ଏ ଘରୁ ଇଏ ବାହାରି ଯିବା ଦରକାର। ଚାଲ।
ମମି।
ବାହାର।
ନାଇଁ।
ବାହାର।
ମମି, ପ୍ଲିଜ ଛାଡ଼ନ୍ତୁ ମମି।
ଗୋଟେ ମୁହୂର୍ତ୍ତ ବି ତତେ ମୁଁ ଏ ଘରେ ରହିବାକୁ ଦେବି। ବାହାର।
Mummy, mummy, please, mummy, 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 ନାଇଁ, ଛାଡ଼ନ୍ତୁ ମତେ। Mummy, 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 please, mummy, ନାଇଁ, ମମି, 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 ଛାଡ଼ ମତେ। ମମି, ମମି, ଛାଡ଼।
ହଁ ଭାଇ, ମୁଁ ନିଜେ ଦେଖିଛି, ଭୂମି ଅପା ହିଁ ଏସବୁ କାମ କରିଛନ୍ତି।
ତମେ ମୋ ନାଁରେ ମିଛ କଥା କହୁଛ। ତା ଛଡ଼ା ମୁଁ ଏମିତି କଣ ପାଇଁ କରିବାକୁ ଯିବି? ସେ ମୋ ମମି, ମୁଁ ତାଙ୍କୁ କଣ ପାଇଁ ଧକ୍କା ଦେବି? ମମିଙ୍କର ପାଦ ଖସିଗଲା ଆଉ ସିଏ ଉର୍ବି, ମମିଙ୍କ ସାଙ୍ଗରେ ମୁଁ ଏମିତି କେବେ ବି କରିପାରିବିନି, କେବେ ବି ନୁହଁ।
ହଁ, ଭୂମି କେବେ ବି ଏମିତି କରିପାରିବନି।
ସିଦ୍ଧି, ତୁ ଏଠି କଣ କରୁଛୁ? କେମିତି ଆସିଲୁ ଏଠି ତୁ?
କୁଆଡ଼େ ଯାଉଛ ତମେ? ହଁ, କୁଆଡ଼େ ଯାଉଛ? ତମେ ଭାବିଛ ଏତେ ସବୁ କାଣ୍ଡ କରିକି ଚୁପଚାପ ଖସିକି ଚାଲିଯିବ? ମୋଟେ ନୁହେଁ।
ଆପଣ ପୋଲିସକୁ ଡାକନ୍ତୁ, ଜଲ୍ଦି ଡାକନ୍ତୁ।
ହ୍ୟାଲୋ ଡକ୍ଟର ଜୟ ପଟ୍ଟନାୟକ କହୁଛି।
ସିଦ୍ଧି, ତୁ ଏଠି କ'ଣ ପାଇଁ ଆସିଲୁ? ଚାଲ ଚାଲ ଏଠୁ। ଆଣ୍ଟି, ଆପଣ ସିଦ୍ଧିକୁ ଏଠି କ'ଣ ପାଇଁ ନେଇକି ଆସୁଥିଲେ?
ସେ ଜିଦି କଲା ବୋଲେ ମୁଁ।
ଠିକ ଅଛି ଆଣ୍ଟି, ଏବେ ଚାଲନ୍ତୁ ଚାଲନ୍ତୁ।
ରହୁଛି। ରହ ଭୂମି।
ଛାଡ଼ ଭୂମିକୁ। ଆରେ ଜୟ, ଛାଡ଼ ତାଙ୍କୁ। ଜୟ, ପ୍ଲିଜ ଛାଡ଼ ତାଙ୍କୁ।
ଜୟ, ତମେ ମତେ ଭୁଲ ବୁଝୁଛ, ମୁଁ ମମିକୁ ଧକ୍କା ମାରିନି।
ପ୍ଲିଜ ଜୟ, ଛାଡ଼ ତାଙ୍କୁ।
ଛାଡ଼ ମତେ Jay,
Please please Jay uncle, please please, ତମେ ମାମାକୁ ଛାଡ଼ିଦିଅ ଜୟ ଅଙ୍କଲ, ମୋ ମାମା କିଛି ବି କରିନାହାନ୍ତି।
ଜୟ, ତୁ କିଛି ଠିକ କରୁନୁ। ଜୟ, ଛାଡ଼।
ଚନ୍ଦନ, ଆରେ ଜୟକୁ ଅଟକା, ସେ ଭୂମିକି ନେଇକି କୁଆଡ଼େ ଯାଉଛି?
ହଁ।
ଚାଲ।
ଜୟ, ଜୟ।
କିଛି ଠିକ କରିନ, କବାଟ ଖୋଲ।
ଜୟ, ଜୟ, କ'ଣ କରୁଛୁ ଏସବୁ? ଜୟ, କବାଟ ଖୋଲ। ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ଏବେ ମୁଁ ସମସ୍ତଙ୍କ ମୁଣ୍ଡ ଖରାପ କରି ରଖିବି।
ପ୍ଲିଜ ଲକ୍ ଖୋଲ। ଭୂମିକୁ କାହିଁକି ବନ୍ଦ କରୁଛୁ? ଆରେ ଲକ୍ଟା ଖୋଲ, ଖୋଲ ସେ ଲକ୍।
ଏ ଲକ୍ ଖୋଲିବନି ଚନ୍ଦନ, ଯେ ପର୍ଯ୍ୟନ୍ତ ପ୍ରମାଣ ହେଇନି ଯେ ମୋ ମମଙ୍କର ଏ ଅବସ୍ଥା ପାଇଁ ଭୂମିର କୌଣସି ହାତ ନାହିଁ ବୋଲି, ସେଇ ପର୍ଯ୍ୟନ୍ତ ସେ ଘରୁ କୁଆଡ଼େ ଯାଇପାରିବନି।
ଅଙ୍କଲ, ଅଙ୍କଲ, ପ୍ଲିଜ ତମେ ମୋ ମାମାକୁ ଛାଡ଼ିଦିଅ uncle, please uncle, please uncle, uncle, please ମାମା।
ଜୟ, ଭୂମିକୁ ଛାଡ଼ିଦେ ବାବା, ତାର କିଛି ବି ଦୋଷ ନାହିଁ।
ଯିବେ ଯେମିତି ସାରା ଜୀବନ ପାଇଁ ସେ ମନେ ରଖିବେ, ଆଉ ଏ ଘରକୁ କେବେ ବି ପାଦ ରଖିବା ପାଇଁ ସେ ଚେଷ୍ଟା ବି କରିବେନି। ତମେ କ'ଣ ତମ ପାପାଙ୍କ ରାଗକୁ ଜାଣିନ? ତମେ ବି ଦେଖିବ ତମ ପାପା ସେ ଭୂମି ଆଣ୍ଟିଙ୍କର କି ଅବସ୍ଥା କରିବେ। ସିଏ ତମ ପାପାଙ୍କ ମମିକୁ ଧକ୍କା ଦେଇ ମାରିବା ପାଇଁ ଚେଷ୍ଟା କରିଛି। ତମ ପାପା କ'ଣ ଏତେ ଶୀଘ୍ର ଛାଡ଼ିବେ ନା କ'ଣ? କେବେ ବି ସେ ସହଜରେ ଛାଡ଼ିବେନି।
ଖୁଡ଼ି, ମୁଁ ହଲ୍ରେ ଥିଲି, ମୁଁ ମୋ ନିଜ ଆଖିରେ ଦେଖିଛି। ସତ କଥା ହେଲା, ଭୂମି ଆଣ୍ଟି ଧକ୍କା ମାରି ଜେଜେମାଙ୍କୁ ତଳେ ପକେଇ ନାହାନ୍ତି।
ତମେ ଯଦି ସେଇଆ ଚାହୁଁଛ ତାହେଲେ ସେଇଆ ହିଁ ହଉ। ଯାଅ, ସମସ୍ତଙ୍କୁ କହିଦେବ, ଯାଅ, ତମ ଜେଜେମାଙ୍କ ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲେ। ଯାଅ କହିବ ଯାଅ।
ନାଇଁ, ସେମିତି କେବେ ବି ହବନି। ମୁଁ ହଷ୍ଟେଲ ଯିବିନି କି ମୋ ବାପାଙ୍କ ଠାରୁ ମୋତେ କେହି ବି ଅଲଗା କରିପାରିବେନି।
ତମେ ଏବେ ସେଇଆ କରିବ ଯାହା ମୁଁ କହିବି। ଯଦି ତମକୁ କିଏ ପଚାରେ ତାହେଲେ ତମେ କ'ଣ କହିବ?
ଭୂମି ଆଣ୍ଟି ଜେଜେମାକୁ ଧକ୍କା ମାରି ତଳେ ପକେଇ ଦେଇଛନ୍ତି, ଆଉ ମୁଁ ସେଇଟା ମୋ ନିଜ ଆଖିରେ ଦେଖିଛି।
ଭେରି ଗୁଡ୍, ୟାକୁ ହିଁ କୁହନ୍ତି ଗୁଡ୍ ବୟ।
ରଖିପାରିବନି। କବାଟ ଖୋଲ ଜୟ, କବାଟ ଖୋଲ ଜୟ, ମତେ ବାହାରକୁ ଯିବାକୁ ଦିଅ। ଜୟ, କବାଟ ଖୋଲ, କବାଟ ଖୋଲ ଜୟ, କବାଟ ଖୋଲ ଜୟ, କବାଟ ଖୋଲ, କବାଟ ଖୋଲ ଜୟ, କବାଟ ଖୋଲ। ବାହାରକୁ ଯିବି। କବାଟ ଖୋଲ ଜୟ।
ମାମା, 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 ମାମା।
ସିଦ୍ଧି, ସିଦ୍ଧି, ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦ ନା ବେଟା, ତୁ କାନ୍ଦ ନା। ତୁ ଟେନସନ ନେନି, ମୋର କିଛି ବି ହେଇନି। ଦେଖିବୁ ର, ଆଉ ଟିକେ ପରେ ସେ ଡୋର ଖୋଲିଦେବେ ଆଉ ମୁଁ ବାହାରକୁ ଚାଲି ଆସିବି।
ତୁ କାନ୍ଦ ନା, କାନ୍ଦ ନା ସିଦ୍ଧି।
ସିଦ୍ଧି, ଚାଲ ମା, ମୋ ସାଙ୍ଗରେ ଚାଲ। ତୋ ମାମା କହିଲେ ପରା ସେ ଯାଇକି ପହଞ୍ଚିଯିବେ।
ନାଇଁ ନାଇଁ ଜେଜେମା, ପ୍ଲିଜ ପ୍ଲିଜ, ତମେ ମତେ ମୋ ମାମାଙ୍କ ପାଖରେ ରହିବାକୁ ଦିଅ। ମୁଁ ମୋ ମାମାକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ଜେଜେମା, ପ୍ଲିଜ। ମାମା, ମାମା, ମୁଁ ତମକୁ ଏକଲା ଛାଡ଼ି କୁଆଡ଼େ ବି ଯିବିନି ମାମା, କୁଆଡ଼େ ବି ଯିବିନି। ମୁଁ ତମରି ସାଙ୍ଗରେ ହିଁ ଘରକୁ ଯିବି ମାମା, ତମରି ସାଙ୍ଗରେ।
ସିଦ୍ଧି ଯଦି ଜାଣିଯିବ ଯେ ଜୟ ତା ବାପା, ତାହେଲେ ମତେ ଯେମିତି ବି ହଉ, ମତେ ଯେମିତି ବି ହଉ ଏ କଥାକୁ ଲୁଚେଇବାକୁ ପଡ଼ିବ। ହେଲେ କେମିତି କଣ କରିବି ମୁଁ? ସିଦ୍ଧିକୁ ଏଠୁ କେମିତି ଯିବାକୁ କହିବି? କେମିତି ଯିବ ସିଦ୍ଧି ଏଠୁ?
ଛାତି ତଳେ ରହିଛି ଆଉ ଆଗକୁ ବି ରହିଥିବ। ଦିନେ ଏଇ ଭୂମି ମୋତେ ରାବଣରୁ ରାମ କରିଥିଲା, କିନ୍ତୁ ଆଜି ସେଇ ଭୂମି ମୋତେ ପୁଣି ଥରେ ରାବଣ ପାଲଟି ଯିବା ପାଇଁ ବାଧ୍ୟ କରୁଛି। ତାକୁ ସାମ୍ନାରେ ଦେଖିଲେ ଇଚ୍ଛା ହେଉଛି ଏ ଦୁନିଆରେ ନିଆଁ ଲଗେଇଦେବି, ବର୍ବାଦ କରିଦେବି, ବର୍ବାଦ କରିଦେବି ସବୁ କିଛି। ମୋ ମନକୁ ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି ଡାଡ୍, ଯେ ପର୍ଯ୍ୟନ୍ତ ମୁଁ ତାକୁ କଷ୍ଟ ପାଇବାର ନ ଦେଖିଛି। ସେ କଷ୍ଟ ପାଇବ ଡାଡ୍, ବହୁତ କଷ୍ଟ ପାଇବ, ଆଉ ଏ ଜୟ ତାକୁ କଷ୍ଟ ଦବ। ୟେସ୍।
ସିଦ୍ଧି, ସିଦ୍ଧି, ତୁ କାନ୍ଦ ନା। ତୁ କାହିଁକି କାନ୍ଦୁଛୁ? ତୋର ଏଥିରେ କିଛି ବି ଭୁଲ ନାହିଁ। ତୁ ତ ଭଲ କାମ ପାଇଁ ଏଠି ଆସିଥିଲୁ ନା? ସବୁ ଭୁଲ ସେ ଜୟ ଅଙ୍କଲଙ୍କର। ସେ ଅନ୍ୟ ଜଣଙ୍କର ମିଛ କଥାକୁ ବିଶ୍ୱାସ କଲେ, ଯୋଉଟା ତାଙ୍କର କରିବା ଉଚିତ ନଥିଲା। ସିଦ୍ଧି, ସିଦ୍ଧି, ତୁ ଚୁପ୍ ହେଇଯା। କାନ୍ଦ ନା, କାନ୍ଦ ନା ସିଦ୍ଧି, ପ୍ଲିଜ କାନ୍ଦ ନା।
ଏ ନିଅନ୍ତୁ, ଖାଇଦିଅନ୍ତୁ। ଝିଅ ବହୁତ ସମୟ ରହିଲାଣି, ତାକୁ ଭୋକ ହେଉଥିବ।
ନାଇଁ, ଯୋଉ ପର୍ଯ୍ୟନ୍ତ ମୋ ମାମା ବାହାରକୁ ଆସିନାହାନ୍ତି ମୁଁ କିଛି ବି ଖାଇବିନି, କିଛି ବି ନୁହଁ, କିଛି ବି ନୁହଁ।
ଏ ଭୂମି ତତେ ମୋ ଶତ୍ରୁ କରିଦେଇଛି। ତୁ ଏବେ ତା ପାଇଁ ପାଗଳ ହଉଛୁ ନା? ତା ପାଇଁ କୋଟି କୋଟି ଟଙ୍କାର ବିଜନେସକୁ ଗୋଇଠା ମାରୁଛୁ, ରାସ୍ତା କଡ଼କୁ ବି ଆସିବା ପାଇଁ ପ୍ରସ୍ତୁତ ଅଛୁ ତୁ। ଅପେକ୍ଷା କର, ସିଏ ତୋ ଉପରେ ଯୋଉ ଯାଦୁ କରିଛି ସେ ଯାଦୁ ସେତେବେଳେ ଫିକା ହେଇଯିବ ଯେତେବେଳେ ସେ ଆଉ କାହା ପାଇଁ ତତେ ଗୋଇଠା ମାରି ଚାଲିଯିବ।
Stop it Jay, please stop it. ସେ ବାଜେ କଥା ସବୁ ବନ୍ଦ କର। ଦେ ଚାବି ଦେ।
ଦେବିନି,
ପ୍ଲିଜ ଜୟ, ଚାବି ଦେ।
ଦେବିନି କହିଲି ପରା,
ପ୍ଲିଜ ଜୟ, ଚାବି ଦେ।
ଦେବିନି।
କହିଲି ପରା ଚାବି ଦେ।
ତୁ ଭୂମିକୁ ଏ ଘରୁ ନେଇକି ଯାଇପାରିବୁନି।
ଯିବି, ଏ ଘରୁ ମୁଁ ଭୂମିକୁ ନେଇକି ଯିବି।
ତାହେଲେ ଯା, ନେଇଯା।